ପଞ୍ଚାୟତ ସ୍ତରୀୟ ବୈଠକ, ଜନପ୍ରତିନିଧିଙ୍କ ପ୍ରଶ୍ନରେ ଘାଇଲା ଅଧିକାରୀ। କୋରାପୁଟ ଜିଲ୍ଲା ଲମତାପୁଟ କାର୍ଯ୍ୟରେ ଅବହେଳା କରୁଛନ୍ତି ବିଭାଗୀୟ ଅଧିକାରୀ। କେବଳ ପିସି ଆଦାୟରେ ବ୍ୟସ୍ତ ରହୁଛନ୍ତି, ପ୍ରକଳ୍ପଗୁଡ଼ିକର ବିଲ୍ କରାଯାଇନି। ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଏବେଠାରୁ ଶିକ୍ଷା, ପାନୀୟ ଜଳ ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ବିଭିନ୍ନ ବର୍ଗର ଲୋକେ। ବର୍ଷ ବର୍ଷ ଧରି ପ୍ରକଳ୍ପଗୁଡ଼ିକ ଅଧପନ୍ତରିଆ ଭାବେ ପଡ଼ି ରହିଛି। ନୂଆ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇନି। ଲମତାପୁଟରେ ଆୟୋଜିତ ପଞ୍ଚାୟତ ସମିତି ବୈଠକରେ ଜନପ୍ରତିନିଧିଙ୍କ ଏଭଳି ପ୍ରଶ୍ନରେ ଅଧିକାରୀମାନେ ଘାଇଲା ହୋଇଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ବୈଠକରେ ଦୀର୍ଘ ସମୟ ଧରି ସରଗରମ ହୋଇଥିଲା। ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଦଶମ ପଞ୍ଚାୟତ ସମିତି ବୈଠକ। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଝ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ତାପସ କୁମାର ଚାଲାଣ, ଉପାଧ୍ୟକ୍ଷା ତୁଳା ଖରା, ବିଡିଓ ଜୟନ୍ତ କୁମାର ମେହେର, ସାଂସଦ ପ୍ରତିନିଧି ରାମଚନ୍ଦ୍ର ପାଙ୍ଗି, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 1 ପୂର୍ଣ୍ଣଚନ୍ଦ୍ର ପାଙ୍ଗି, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2 ଗୀତାରାଣୀ ମାଝ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୁତି ସୁହାସିନୀ ମଲ୍ଲିକ, ମାଛକୁଣ୍ଡ ଅତିରିକ୍ତ ତହସିଲଦାର ଶ୍ୟାମ ମାଝୀ ପ୍ରମୁଖ ସମେତ 12 ଜଣ ସମିତି ସଭ୍ୟ, 7 ଜଣ ସରପଞ୍ଚ ଯୋଗ ଦେଇଥିଲେ। ବୈଠକ ଆରମ୍ଭରେ ଜିପିଡିଓ ଅରୁଣ କୁମାର ସାହୁ ପୂର୍ବ ବୈଠକରେ ବିବରଣୀ ପାଠ କରିଥିଲେ। ପୂର୍ବ ବୈଠକରେ ହୋଇଥିବା ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟୁତ୍ ବିଲ୍, କୃଷି ବିଭାଗର ସମସ୍ୟାଗୁଡ଼ିକର କାହିଁକି ସମାଧାନ କରାଯାଇ ନାହିଁ ବୋଲି ଜଗନ୍ନାଥ ହନ୍ତାଳ ଓ ଉଦ୍ରୁବ ଅଙ୍ଗେଲଙ୍କ ସମେତ ଅନ୍ୟ ଜନପ୍ରତିନିଧିମାନେ ବିଧାୟକଙ୍କ ଉପସ୍ଥିତିରେ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରଶ୍ନ କରିଥିଲେ। ସେହିପରି ବନମାଳୀପୁଟ ସମିତି ସଭ୍ୟ ଓ ସରପଞ୍ଚ କୃଷି ଅଧିକାରୀଙ୍କୁ ନିଜ ପଞ୍ଚାୟତର ଦାୟିତ୍ୱରେ ଥିବା କୃଷି ଅଧିକାରୀଙ୍କୁ ତୁରନ୍ତ ହଟାଇବାକୁ ଦାବି କରିଥିଲେ। ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ବିଇଓଙ୍କ ଉପରେ ବର୍ଷିଥିଲେ। ଜନପ୍ରତିନିଧିଙ୍କ ପ୍ରଶ୍ନ ବାଣରେ ଅଧିକାରୀମାନେ କୌଣସି ଉତ୍ତର ଦେଇପାରିନଥିଲେ। ଶେଷରେ ବିଧାୟକ ଶ୍ରୀ ମାଝ କହିଥିଲେ, ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ତେଣୁ ଏବେଠାରୁ ବ୍ଲକରେ ପାନୀୟ ଜଳ ସମସ୍ୟାର ସମାଧାନ ଏବଂ ଅଧପନ୍ତରିଆ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଭିନ୍ନ ପ୍ରକଳ୍ପର ସ୍ଥିତି ଉପରେ ସମୀକ୍ଷା କରିବା, ତୁରନ୍ତ କାର୍ଯ୍ୟ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଖାଉଟି ବିଭାଗ, ବନ ବିଭାଗ, ପ୍ରାଣୀ ସମ୍ପଦ ଓ ସ୍ୱାସ୍ଥ୍ୟ ବିଭାଗର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଓ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଡେଭଲପମେଣ୍ଟ କଥା, ଶିକ୍ଷା କଥା, ଅଙ୍ଗନବାଡ଼ି ବିଲ୍ଡିଂସର କଥା, ଏ ସମସ୍ତ କଥାକୁ ବିଚାର କରା ଆଜି ଆଲୋଚନା କରାଯାଇଥିଲା। ବହୁ ବର୍ଷ, 24 ବର୍ଷ ସରକାର ଅଙ୍ଗନବାଡ଼ି ଗୁଡ଼ାକ ଅଧପନ୍ତିଆରିଆ କରିକି ପକାଇଥିଲା, ଯେଉଁଥିରେ କି ଛୋଟ ଛୋଟ ଶିଶୁମାନେ ପାଠ ପଢ଼ିବାରେ ବା ସେମାନେ ଯେଉଁ ଅଙ୍ଗନବାଡ଼ି ଘରରେ ଯାଇକି ପଢ଼ି ପାରୁନଥିଲେ। ତାକୁ ଆମ ସରକାର ବିଚାରକୁ ନେଇଛି ଏବଂ ଯେଉଁ ଯେଉଁ ଅଧପନ୍ତରିଆ ଭାବରେ ରହିଥିବା ଅଙ୍ଗନବାଡ଼ି ହେଉ କି ଆମର ଯେଉଁଟା ରିପେୟାରେବୁଲ୍ ଅଙ୍ଗନବାଡ଼ି ହେଉ ଏବଂ ସମସ୍ତ ଅଙ୍ଗନବାଡ଼ି ସେଣ୍ଟରକୁ ଚଳାଚଳ କରି ଶିଶୁଙ୍କର ଯେଉଁ ବ୍ୟବହାର ଯୋଗ୍ୟ ହୋଇପାରିବ, ସେଥିପାଇଁ ଧ୍ୟାନ ଦେଇ ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ଅନୁଗ୍ରହ କ୍ରମେ ସମସ୍ତ ଅଙ୍ଗନବାଡ଼ିକୁ ସ୍ୱଚ୍ଛଳ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ଆମର ଦଶମ ପଞ୍ଚାୟତ ସମିତି ବୈଠକ ଆଜି ଲମତାପୁଟ ବ୍ଲକ କନଫରେନ୍ସ ହଲରେ ଆରମ୍ଭ ମାନେ ହେଇଥିଲା, ଯେଉଁଟାକି ଏବେ ସମାପ୍ତି ହେଇଯାଇଛି। ଆମର ସେଇଠି ସବୁ ଡିପାର୍ଟମେଣ୍ଟ, ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଥିଲେ। ତା ସହିତ ଆମର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷଙ୍କ ଚେୟାରମ୍ୟାନସିପ୍ରେ ହେଇଥିଲା ଏଇ ଆମର ସମିତି ବୈଠକଟା। ସେଥିରେ ସମସ୍ତ PRI member ଉପସ୍ଥିତ ମଧ୍ୟ ଥିଲେ ଏବଂ ସବୁ ଉପରେ ଡିସ୍କସନ୍ ହେଇଥିଲା। ଆଉ ସେମାନେ ଗୋଟେ ବିଲ୍ ପାଇଁ ହିଁ କହୁଥିଲେ, ଯେଉଁଟାକି ଯେଇ ବିଲ୍ କଲା ପରେ ସେ ସନ୍ତୁଷ୍ଟ ନାହାନ୍ତି ସେଇ ଆମାଉଣ୍ଟ ଉପରେ। ସେ କହୁଛନ୍ତି କି ମୁଁ ବେଶୀ ପାଇବା କଥା ବୋଲି, କିନ୍ତୁ ଆମର ଯେଉଁଟା ଅଛି OPWDR code, ସେଇ ହିସାବରେ ଆମର ଯେଉଁଟା ମେଜରମେଣ୍ଟ ଆସିବ, ସେଇ ହିସାବରେ ବିଲ୍ କରାହେଇଛି। ଏବଂ ସେଇଥିରେ ଯଦି ସେ ସନ୍ତୁଷ୍ଟ ନାହାନ୍ତି, ଅନ୍ୟ ଜେଇକୁ ବି ଆମେ ଡାକିକିରି ସେ ମେଜରମେଣ୍ଟ କଲା ପରେ ଯେଉଁଟା ହେବ ସେଇ ହିସାବରେ କରାଯିବ।
ପଞ୍ଚାୟତରାଜ ନିର୍ବାଚନ 4 ବର୍ଷ ସରିଗଲାଣି। ପ୍ରତ୍ୟେକ ମିଟିଂରେ ଆମେ ଡେଭଲପମେଣ୍ଟ ଉପରେ ଆଲୋଚନା କରୁ ଯେ ଭୁଲ ଭଟାକକୁ ଆମେ ସୁଧାରିବା ପାଇଁ ବୋଲି ଚେଷ୍ଟା କରୁ, କିନ୍ତୁ ସରକାରୀ ଭାବେ ଆମକୁ ତାକୁ ମାନେ ଘଣ୍ଟ ଘୋଡ଼ାଇ ଦେଉଛନ୍ତି। ଏବେ ଏଷ୍ଟିମେଟ୍ ହେଉଛି ଗୋଟେ ଅଲଗା ଆଉ ବିଲ୍ ହେଉଛି ଆଉ ଗୋଟେ ଅଲଗା। ଏଷ୍ଟିମେଟ୍ କଲାବେଳେ ଦେଖୁଛନ୍ତି, ସେ ଜାଗାକୁ ଯେଇ ନିଜେ ଯାଇକି ଲେଆଉଟ୍ ଦେଉଛି ଯେ ୟାର ଇୟା ପରିସ୍ଥିତି, ମାନେ ଗ୍ରାଉଣ୍ଡର ଯେଉଁ ଅବସ୍ଥା ଦେଖୁଛନ୍ତି, ସେ ଅନୁସାରେ ଏଷ୍ଟିମେଟ୍ କରୁନାହାନ୍ତି। ଆମର ଅନଲାଇନ୍ ଏଷ୍ଟିମେଟ୍ ବୋଲି ଆମକୁ ଧରାଇ ଦେଲା ପରେ ଯେଉଁ ଲୋକଟା କାମ କରୁଛି, କାମ କରିସାରିଲା ପରେ ଯେତିକି ବିଲ୍ ପାଇବା କଥା ସେତିକି ନ ପାଇ 5 ଲକ୍ଷ ଟଙ୍କାର କାମରେ 2,50,000, 2,70,000 ବିଲ୍ ହେଉଛି, ଆଉ ବାକି ପଇସା ବିଲ୍ ହେଉନାହିଁ। ସେ ପଇସା ପାଇଁ ଲୋକ ବ୍ଲକକୁ ଦୌଡ଼ି ଦୌଡ଼ି ହନ୍ତସନ୍ତ ହେଉଛନ୍ତି। ତେଣୁ ଏଭଳିଆ ଯେଉଁ ଅନିୟମିତତା ହେଉଛି, ପୁନର୍ବାର ଆଉ ଥରେ ବିଲ୍ କରିବାକୁ ଗଲେ ପୁନର୍ବାର ଆଉ ଥରେ ଅଧିକା କାମ କରିବା ପାଇଁ କହୁଛନ୍ତି। ସେଇଥିପାଇଁ ଆଜି ଏ ଜିନିଷ ଉପରେ ପୂର୍ଣ୍ଣାଙ୍ଗରେ ଆଲୋଚନା ହେଇଥିଲା।
କୋରାପୁଟ ଜିଲ୍ଲା ଲମତାପୁଟରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ। କୋରାପୁଟ ଜିଲ୍ଲା ଲମତାପୁଟରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।